ଏଥର ଛାତ୍ର ସଂସଦ ନିର୍ବାଚନ ହେବ ନା ନାହିଁ? ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ନିଜ ପ୍ରତିଶ୍ରୁତି ପାଳନ କରିବେ ତ, ନା ଗତ ବର୍ଷ ଭଳି ଏଥର ମଧ୍ୟ ରାଜ୍ୟ ସରକାର ନିର୍ବାଚନକୁ ଟାଳିଦେବେ? ସାଧାରଣତଃ ଦଶହରା ଛୁଟି ପୂର୍ବରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୋଇଥାଏ। ଦଶହରା ଛୁଟିର 3 ସପ୍ତାହ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ପ୍ରକ୍ରିୟା ଆରମ୍ଭ କରାଯାଏ। ମାତ୍ର ଏଥର ସେମିତି କିଛି ସଂକେତ ମିଳୁନାହିଁ। ସମସ୍ତେ ଗୁମସୁମ ହୋଇ ରହୁଛନ୍ତି। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ଛାତ୍ର ସଂଗଠନ ଗୁଡ଼ିକ ଏକ ପ୍ରକାର ସୁପ୍ତ। ଛାତ୍ର ବିଜେଡିର ନୂଆ ନେତୃତ୍ୱ ପାଇଥିଲେ ମଧ୍ୟ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ି ପାରୁନାହିଁ। କଂଗ୍ରେସର ଛାତ୍ର ଶାଖା ନେତୃତ୍ୱ ବିହୀନ ହୋଇପଡ଼ିଛି। ରାଜ୍ୟ ଶାସନ ବିଜେପି ହାତରେ ଥିବାରୁ ସ୍ୱାଭାବିକ ଭାବରେ ଏବିଭିପିର ପ୍ରଦର୍ଶନ ଉପରେ ରାଜନୈତିକ ମହଲର ନଜର ରହିଛି। ଏଥିସହିତ ଚଳିତ ବର୍ଷ ନିର୍ବାଚନ ହେଲେ ରାଜ୍ୟରେ ଛାତ୍ର ରାଜନୀତିର ନୂଆ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଇଛି। ଗତ 7 ବର୍ଷ ହେଲାଣି ନିର୍ବାଚନ ଦେଖିନାହିଁ କ୍ୟାମ୍ପସ। ରାଜ୍ୟ ସରକାର ଅନେକ ଦିନ ଆଗରୁ ଘୋଷଣା କରିଛନ୍ତି ଯେ ଏବର୍ଷ ନିର୍ବାଚନ ହେବ। ଯଦି ସେମିତି ହୁଏ, ତେବେ କ୍ଷମତାରୁ ଗଲା ପରେ ବିଜୁ ଛାତ୍ର ଜନତା ଦଳ ପାଇଁ ପ୍ରଥମ ଥର ନିର୍ବାଚନ ଲଢ଼ିବାକୁ ଯାଉଛି। ତା ପୁଣି ଜଣେ ଛାତ୍ର ନେତ୍ରୀଙ୍କ ନେତୃତ୍ୱରେ। ପ୍ରାୟ ବର୍ଷ ହେଲା ବିଜୁ ଛାତ୍ର ଜନତା ଦଳର କେହି ସଭାପତି ନଥିଲେ। ଫଳରେ ସଂଗଠନ ଯେତିକି ସକ୍ରିୟ ହେବା କଥା ତାହା ସମ୍ଭବ ହୋଇପାରିନଥିଲା। ଏବେ ପ୍ରଥମ ଥର ପାଇଁ ଛାତ୍ରୀ ନେତ୍ରୀ ଇପ୍ସିତା ସାହୁ ସଂଗଠନର ମଙ୍ଗ ଧରିଥିବାରୁ ତାଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। କାରଣ ସଂଗଠନରେ ଏବେ ଯେଉଁଭଳି ଭାବରେ ବିରୋଧାଭାସ ସୃଷ୍ଟି ହୋଇଛି, ତାହାର ମୁକାବିଲା କରି ସେ ନିର୍ବାଚନକୁ ରଣାଙ୍ଗନକୁ ଓହ୍ଲାଇବାକୁ ଯାଉଛନ୍ତି। ସେପଟେ ଛାତ୍ର କଂଗ୍ରେସ ବି ଏବେ ନେତୃତ୍ୱ ବିହୀନ ହୋଇପଡ଼ିଛି। ଗତ ବର୍ଷ ହେଲା ଉଦିତ ପ୍ରଧାନ ଛାତ୍ର କଂଗ୍ରେସ ସଭାପତି ଭାବରେ ନିଯୁକ୍ତି ପାଇଥିଲେ। ଏକ ମାମଲାରେ ଉଦିତ ଜେଲ୍ ଯିବା ପରେ ଦଳରୁ ନିଲମ୍ବିତ ହୋଇଛନ୍ତି। ଏହାପରେ ଆଉ କାହାରିକୁ ସଭାପତି ଦାୟିତ୍ୱ ମିଳିନି। ମୁଣ୍ଡ ଉପରେ କ୍ୟାମ୍ପସ ନିର୍ବାଚନ ଥିଲେ ବି ଛାତ୍ର ନେତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ସଂଗଠନକୁ ଦୃଢ଼ କରିବାକୁ କାହାରିକୁ ଦାୟିତ୍ୱ ଦିଆଯାଇନି। ବିଭିନ୍ନ କ୍ୟାମ୍ପସରେ ଥିବା ଛାତ୍ର ନେତା ନିଜ ନିଜ ବାଟରେ ବରିଷ୍ଠ ନେତା, ପୂର୍ବତନ ଛାତ୍ର ନେତା ଓ ବିଧାୟକଙ୍କ ପାଖକୁ ଯାଇ ସହଯୋଗ ଲୋଡୁଥିବା ଦେଖିବାକୁ ମିଳୁଛି। ନିକଟରେ ଛାତ୍ର କଂଗ୍ରେସର ରାଜ୍ୟ ପ୍ରଭାରୀ କରଣ ତାମସେଠ ଓଡ଼ିଶା ଆସି ସଂଗଠନକୁ ଗତିଶୀଳ କରାଇବାକୁ ବୈଠକ କରିଥିଲେ। କ୍ୟାମ୍ପସ ଚାଲ ଅଭିଯାନ ମାଧ୍ୟମରେ ଛାତ୍ର କଂଗ୍ରେସ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର କ୍ୟାମ୍ପସ ଯିବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ସଂଗଠନରେ ସମନ୍ୱୟର ଅଭାବ ଜଳ ଜଳ ହୋଇ ଦେଖାଯାଉଛି। ଏଥର କ୍ୟାମ୍ପସ ନିର୍ବାଚନରେ କିନ୍ତୁ ଏବିଭିପି ଜୋରଦାର ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛି। ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ର ଆତ୍ମାହୁତି ଘଟଣାରେ ସଂଗଠନ ଅଡୁଆରେ ପଡ଼ିଥିଲା। ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଜେପି ସମର୍ଥିତ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ସଂଗଠନ ପାଇଁ ଅସ୍ୱସ୍ତିକର ପରିବେଶ ସୃଷ୍ଟି କରିଥିଲେ। ତେବେ ଏସବୁକୁ ସଜାଡ଼ି କ୍ୟାମ୍ପସରେ ନିଜର ସ୍ଥିତିକୁ ଦୃଢ଼ କରିବାକୁ ଏବିଭିପି ରାଜ୍ୟ କର୍ମକର୍ତ୍ତାମାନେ ଉଦ୍ୟମ ଚଳାଇଛନ୍ତି। କଲେଜ ନିର୍ବାଚନରେ ସ୍ଥାନୀୟ ବିଧାୟକ ଓ ନେତାମାନଙ୍କ ସହ କିପରି ସମନ୍ୱୟ ରକ୍ଷା କରି ଏବିଭିପି ନିର୍ବାଚନ ଲଢ଼ିବ, ସେଥିପାଇଁ ବିଜେପିର ଉପର ମହଲରେ ବି ଉଦ୍ୟମ ଆରମ୍ଭ ହୋଇଛି। ଏବିଭିପି ଏବେ ସଦସ୍ୟତା ଅଭିଯାନ ଚଳାଇଥିବା କଥା ବି ଦେଖିବାକୁ ମିଳୁଛି। ତେବେ ଏସବୁ ଭିତରେ ଆପଣଙ୍କ ଅଞ୍ଚଳରେ କଲେଜ ରାଜନୀତି ବା ଛାତ୍ର ରାଜନୀତି, ଛାତ୍ର ନିର୍ବାଚନକୁ ନେଇ ମାହୋଲ କ'ଣ ଅଛି, ନିହାତି କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ ରହିଲା। ରହିଲୁ,